ଆଜ୍ଞା, ଗତକାଲି ଆମ ପାଖକୁ ଅଭିଯୋଗ ନେଇ ଆସିଥିଲେ ଦୁଧାରୀ ଗ୍ରାମର ତୁଳସୀ ମଣ୍ଡଳ ନାୟକ। ସେ ତାଙ୍କ ଅଭିଯୋଗ ଥିଲା ଯେ ଗତ 11 ତାରିଖରୁ ତାଙ୍କର 117 ବସ୍ତା ମାଣ୍ଡିଆ ନେଇକି ସେ କୁନ୍ଦୁଲି ଗ୍ରାମରେ ଥିବା ଲେମ୍ପରେ ରଖିଛନ୍ତି, କିନ୍ତୁ ସେଠିକାର ବ୍ରାଞ୍ଚ ଇନଚାର୍ଜ ଯିଏ ଅଛନ୍ତି ସତ୍ୟନାରାୟଣ ଚାଲାଣ, ତାଙ୍କ ମାଣ୍ଡିଆକୁ ରଖୁନାହାନ୍ତି, ସରକାର ଦରରେ କିଣୁନାହାନ୍ତି। ପଚାରିବାରୁ ସେ କହିଲେ, ନାଇଁ ତ ବସ୍ତା ପିଛା ତୁମେ ଯଦି 45 ଟଙ୍କା ଲେଖା ଦେବ, ତାହେଲେ ତୁମର ସମୁଦାୟ ମୁଁ ମାଣ୍ଡିଆ କିଣି ନେବି, ସରକାରୀ ଖାତାରେ ଚଢ଼େଇବି ଏବଂ ସରକାରୀ ଧାର୍ଯ୍ୟ ମୁତାବକ ତୁମକୁ ମୁଁ ଆକାଉଣ୍ଟରେ କ୍ରେଡ଼ିଟ୍ କରିବି। ସରକାରୀ ଧାର୍ଯ୍ୟ 4,500 ଟଙ୍କା ଥିଲା। ତେଣୁ ସିଏ କହିଲେ, ଏତେ ପଇସା ମୁଁ କେଉଁଠୁ ଆଣିବି? ମୁଁ ତ ଚାଷୀ ଲୋକ, ଏତେ ପଇସା ମୁଁ କେଉଁଠୁ ଆଣିବି, ଆପଣଙ୍କୁ ଦେବି? ଆଉ ସରକାରୀ ଯୋଜନାରେ ଆମେ ବିକୁଛୁ। ତାପରେ 10-15 ଦିନ ଦୌଡ଼ିଲା ପରେ, ସେ ଅତି ଗୁହାରି କଲା ପରେ, ବିନତି କଲା ପରେ ସେ କହିଲେ, ଠିକ୍ ଅଛି। 117 ବେଗ୍କୁ ତାଙ୍କର 45 ଟଙ୍କା ହିସାବରେ 5265 ଟଙ୍କା ହେଉଥିଲା। ସେଥିରୁ ଅତି ଅନୁନୟ ବିନୟ ହେଲା ପରେ ବ୍ରାଞ୍ଚ ଇନଚାର୍ଜ ଯିଏ ଥିଲେ ଆମର ସତ୍ୟନାରାୟଣ ଚାଲାଣ, ସେ ତାକୁ କହିଲେ, ଠିକ୍ ଅଛି, 3000 ଟଙ୍କା ତୁମ ପାଇଁ ମୁଁ କମେଇ ଦେଉଛି, ଆଉ 3000 ଟଙ୍କାଠୁ କମ୍ ହେବ ନାହିଁ, 3000 ଟଙ୍କା ଦେଇକି ଧରିକି ଆସ, ମୁଁ ତୁମର ମାଣ୍ଡିଆ ରଖିଦେବି। ଏଇ ଅଭିଯୋଗ ନେଇକି ଆସିଲା ପରେ ଆମେ ତାଙ୍କୁ ପଚାରିଥିଲୁ ଅଭିଯୋଗ କରୁ ଯେ ଆପଣଙ୍କ ପାଖରେ ପ୍ରମାଣ କ'ଣ ଅଛି, ସେ ମାଗୁଛନ୍ତି ପଇସା ବୋଲିକିରି। କହିଲେ, ଆଜ୍ଞା, ତାଙ୍କ କଥାବାର୍ତ୍ତାଟାକୁ ମୁଁ ରେକର୍ଡ଼ କରିଛି ମୋ ମୋବାଇଲରେ। ମୋବାଇଲରେ ରେକର୍ଡ଼ କରିକି ଯେଉଁ ରଖିଥିଲେ, ମୁଁ କହିଲା ପରେ ଶୁଣେଇଲେ ତାକୁ। ଆମେ ବି ପର୍ଯ୍ୟାପ୍ତ ପରିମାଣରେ ପରିମାଣ ଅଛି ବୋଲିକି ପାଇଲୁ, ତାର ଏଭିଡେନ୍ସ ଅଛି ବୋଲି ପ୍ରମାଣ ଅଛି। ତେଣୁ ଗୋଟେ କେସ୍ ପଞ୍ଜୀକରଣ କରାଗଲା ଆମର ଜୟପୁର କୋରାପୁଟ ଭିଜିଲାନ୍ସ ଡିଭିଜନରେ 9 ନମ୍ବର କେସ୍ ଗତକାଲି ଡେଟ୍ରେ, ଏବଂ ତାକୁ ଆମର ଇନ୍ସପେକ୍ଟର ଅନୁଭା ଦାସ ଯିଏ ଅଛନ୍ତି ତାଙ୍କ ତତ୍ତ୍ୱାବଧାନରେ ତାଙ୍କୁ ଡାଇରେକ୍ସନ୍ ଦିଆଗଲା ସେ କେସ୍ଟିକୁ ପରିଚାଳନା କରିବା ପାଇଁ, ତଥା ସଦାନନ୍ଦ ପାଣି ଯିଏ ଅଛନ୍ତି ଆମ ଡିଏସ୍ପି, ସେ ତାକୁ ଇନଭେଷ୍ଟିଗେସନ୍ କରିବେ ଏବଂ ସଞ୍ଜୟ ପ୍ରଧାନ ଇନ୍ସପେକ୍ଟର ଯିଏ ଆମର କରିବେ। ଆମର ଅନନ୍ତ ମଲ୍ଲିକଙ୍କ ତତ୍ତ୍ୱାବଧାନରେ ଟିମ୍ ଗଠନ କରାଯାଇଥିଲା। ଆଜି ସକାଳୁ ଆମର ପ୍ରିପାରେସନ୍ ହେଇକରି ତାଙ୍କୁ ଆମେ ଯେତେବେଳେ ଗଲେ, ଭିଜିଲାନ୍ସ ଟିମ୍ ଛକି ବସିଥିଲେ, ରଙ୍ଗବୋଳା ଟଙ୍କା ସେ ମାଗିଲେ, ଦାବି କଲେ। ଦାବି କଲାରୁ ଇଏ ଦେଲେ। ଦେଲା ପରେ ଆମର ଭିଜିଲାନ୍ସ ଟିମ୍ ସେଥିରେ ଥିଲେ, ତାକୁ ଧରା ହେଲା। ପଇସା ମଧ୍ୟ ସମୁଦାୟ 3000 ଟଙ୍କା ଉଦ୍ଧାର ହେଲା। କାଗଜ ମଧ୍ୟ ସେ ଯେଉଁ ଦେଇଥିଲେ, ଡିପୋଜିଟ୍ କରିଥିଲେ ଯେଉଁ ମିଲେଟ୍ କାଗଜ, ସେଇଟା ବି ଜବତ ହେଇଛି। ଏବେ ତାଙ୍କୁ ଗିରଫ କରାଯାଇକି ଜୟପୁର କୋର୍ଟକୁ ଚାଲାଣ କରାଯାଉଛି।
ସେ ଆଗରୁ ମଧ୍ୟ ସେମିତି ଏଇ ଲାଞ୍ଚ କାରବାରରେ ଲିପ୍ତ ଥିଲେ ସାର୍?
ନାଇଁ, ଏପର୍ଯ୍ୟନ୍ତ ଜଣାପଡ଼ିନାହିଁ। କାହାଠୁ ଯଦି କିଏ ନେଇଥିବେ, ତେଣୁ ସେମାନେ ଅଭିଯୋଗ ପରବର୍ତ୍ତୀ ଅବସ୍ଥାରେ କରିବେ। ୟାକୁ ବେସ୍ କରିକି ଆମେ ତାଙ୍କ ଘର ମଧ୍ୟ ଆମର ସର୍ଚ୍ଚ ଚାଲିଛି। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଯଦି ଥିବ ପାଇଯାଉ, ପରବର୍ତ୍ତୀ ଅବସ୍ଥାରେ ଆମେ କାର୍ଯ୍ୟାନୁଷ୍ଠାନ ମଧ୍ୟ ଗ୍ରହଣ କରିବୁ।
ସାର୍, ଭିଜିଲାନ୍ସ ବର୍ତ୍ତମାନ ପଦକ୍ଷେପ ଯେମିତି ଲାଗୁଛି, କୋଟିପତିରୁ ମାଣ୍ଡିଆପତି ପର୍ଯ୍ୟନ୍ତ ଆସିଲେଣି, ଆଗକୁ ଆହୁରି କେତେ ଜଣଙ୍କର ଏମିତି ଲମ୍ବା ଧାଡ଼ି ଥିବ ଯେଉଁମାନେ ବି?
ସେଇଟା ଏବେ କହିହେବ ନାହିଁ। ସମସ୍ତ ବିଷୟକୁ ଅନୁଧ୍ୟାନ କରି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଏ, କେତେ ପ୍ରମାଣ ରହିଛି, କ'ଣ ରହିଛି ବୋଲି।
ଯେଉଁମାନେ ଇଲିଗାଲ କରିବେ ତାପରେ ମାଡ଼ି ବସିବ ଭିଜିଲାନ୍ସ?
ଆଜ୍ଞା?
ଯେଉଁମାନେ ବି ଇଲିଗାଲ କରୁଥିବେ ମାଡ଼ି ବସିବ?
ନିଶ୍ଚିତ ଭାବରେ ତାଙ୍କୁ ଛଡ଼ାଯିବ ନାହିଁ। ବାର୍ତ୍ତା ଏଟା ଆମେ ଦେବାକୁ ଚାହୁଁଛେ ସବୁଠୁ ସବୁ କୋଣ ଅନୁକୋଣରେ ଯେ ଯିଏ ଇଲିଗାଲ କାମ କରିବ, ସରକାରୀ ଯୋଜନାରେ ଲୋକଙ୍କୁ ହଇରାଣ ହରକତ କରିବ, ଭିଜିଲାନ୍ସ ତା ପାଇଁ ସଦାସର୍ବଦା ସଜାଗ ହେଇ ରହିଛି।